ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ମେଟ୍ରୋ ଟିଭିର ମହାପ୍ରଭାବ। ଜଗନ୍ନାଥ ପ୍ରସାଦରେ ସ୍ଥିତି ପରଖିବା ପାଇଁ ପହଞ୍ଚିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ଏସିଆନ୍ ଦୌଡ଼କୁଦ ମହାକୁମ୍ଭ। ଭାଗ ନେବେ 45ଟି ଦେଶର ବଛା ବଛା ଖେଳାଳି। ଆଜି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଭାଙ୍ଗିବେ ନନ୍ଦିଘୋଷ ରଥର କାଠ। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ କଟ୍ ଅଫ୍ ମାର୍କ। ଷ୍ଟ୍ରିମ୍ ପରିବର୍ତ୍ତେ ଅନର୍ସ ସବଜେକ୍ଟ ଆଧାରରେ କଟ୍ ଅଫ୍ ତାଲିକା ପ୍ରକାଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମେଟ୍ରୋ ଟିଭିର ପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୁହାଳ ଘରେ ପାଠପଢ଼ା ଚାଲିଥିବା ଖବର ଗତ କିଛିଦିନ ତଳେ ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଶିକ୍ଷା ବିଭାଗର ଚେତା ପଶିଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମର ସିଂ ମେହେର ଓ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଜଣେ ସାଧୁ ବିଦ୍ୟାଳୟକୁ ନିର୍ମାଣ ପାଇଁ ଭୂମିଦାନ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ମେଟ୍ରୋ ଟିଭିର ପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ତାଳପଙ୍ଗା ନୂତନ ପ୍ରାଥମିକ ବିଦ୍ୟାଳୟ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୁହାଳ ଘରେ ଚାଲିଥିବା ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଶିକ୍ଷା ବିଭାଗର ନିଦ୍ରା ଭଙ୍ଗ ହୋଇଛି। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମର ସିଂ ମେହେର ଓ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ତାଳପଙ୍ଗା ବିଦ୍ୟାଳୟଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହାସହ ବିଦ୍ୟାଳୟ ନିର୍ମାଣ ପାଇଁ ସରକାରୀ ଭୂମି ନଥିବାରୁ ଜଣେ ସାଧୁ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ବିଦ୍ୟାଳୟକୁ ଭୂମିଦାନ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏହାସହ ସେହି ସ୍ଥାନରେ ତୁରନ୍ତ ଅସ୍ଥାୟୀ ଗୃହ କରି ବିଦ୍ୟାଳୟ ଖୋଲିବା ପାଇଁ ଶ୍ରୀ ମେହେର ସେଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ତ୍ତିକ ସେଠୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହାସହ ସ୍ୱାମୀଜୀଙ୍କ ସହ ସାକ୍ଷାତ କରି ବିଦ୍ୟାଳୟ ପାଇଁ ଭୂମିର କବଲା କରିବା ସହ ସ୍ଥାୟୀ ଗୃହ ନିର୍ମାଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଆମ ମେଟ୍ରୋ ଟିଭିର ପ୍ରତିନିଧିକୁ ଜଣାଇଛନ୍ତି। ତେବେ ତାଳପଙ୍ଗାରେ ତୁରନ୍ତ ସ୍ଥାୟୀ ଗୃହ ପ୍ରତିଷ୍ଠା ପାଇଁ ଶିକ୍ଷା ବିଭାଗ ପଦକ୍ଷେପ ନେବା ସହ ମେଟ୍ରୋ ଟିଭିରେ ଖବର ପ୍ରସାରିତ ପରେ ଶିକ୍ଷା ବିଭାଗ ତତ୍ପର ହୋଇ ଉଠିଥିବା ଗ୍ରାମବାସୀମାନେ କହିଛନ୍ତି।
ଲାୟକ ମୁଁ ଆମର ହେଉଛି ଗାଁ ତାଳପଙ୍ଗା ସ୍କୁଲରୁ ମୁଁ ହେଉଛି ସଭାପତି। ଆମର କେତେ ଅଭିଯୋଗ କଲେ ହେଲେ ଆମର ବିଲ୍ଡିଂ, ସ୍କୁଲ ବିଲ୍ଡିଂ ଦେଉନାହାନ୍ତି। ସେଥିପାଇଁ ବୋଲି ଆମେ ଅନୁରୋଧ କରୁଛୁ, ସେଥିପାଇଁ ସ୍କୁଲ ହେଉ ବୋଲି, ବିଲ୍ଡିଂ ହେଉ ବୋଲି ଦାବି କରୁଛୁ।
ମୁଁ ତାଳପଙ୍ଗାର ୱାର୍ଡ଼ ମେମ୍ବର। ଆଉ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଅବସ୍ଥାରେ ପାଠ ପଢ଼ୁଛନ୍ତି ଗୁହାଳ ଘରେ। ଆଉ ଖାଇବା ପତ୍ର ଖାଦ୍ୟ ହେଲେ ଆମର ପିଲାମାନଙ୍କୁ ରୋଷେଇବାସ କରି ଦେବାକୁ ବଡ଼ ଅବସ୍ଥାରେ ଆମେ ପିଲାଗୁଡ଼ାକ ପାଠ।
ତେଣୁକରି ଆମ ଗାଁରେ ପିଲାମାନେ ଗୁହାଳ ଘରେ ପାଠ ପଢ଼ୁଛନ୍ତି। ଆପଣ ଟିକେ ସାହାଯ୍ୟ କରିବେ। ଆମର ସ୍କୁଲ ନାହିଁ, ଆଉ ଖାଦ୍ୟ ରାନ୍ଧିବାଟା ହେଲେ ଅସୁବିଧା ହେଉଛି। ଆପଣ ଟିକେ ସାହାଯ୍ୟ ଦେବେ।
ସେଟା ତ କାଗଜପତ୍ର ନଥିଲା। ଏବେ ବର୍ତ୍ତମାନ ବିଓ ଅର୍ଡ଼ର ଦେଇଛନ୍ତି ଯେ ତୁରନ୍ତ ଯାଇ ସେ କାଗଜପତ୍ର ସ୍କୁଲ ନାଁ ରେଜିଷ୍ଟ୍ରେସନ କରିବାକୁ ଦେଇଛନ୍ତି। ଆଉ ନୂଆ ସ୍କୁଲ ଯେଉଁ ତିଆରି ହୋଇଛି, ସେଠିକି ପିଲାଙ୍କୁ ନେଇକରି ପାଠ ପଢ଼ିବା ପାଇଁ ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ସିଏ ନିର୍ଦ୍ଦେଶ ଦେଇକି ଯାଇଛନ୍ତି ଆଜି।
ଆଉ ଟେମ୍ପୋରାରୀ ସେଟ୍ରେ ଚାଲୁଛି ଏବେ ଯେଉଁ ଚାଳ ଘରଟାରେ। ଆଉ ଶୀଘ୍ର ଆଉ ଗୋଟେ ଚାଳ ଘର ସେ ମାଷ୍ଟର ତିଆରି କରୁଛନ୍ତି, ସେଟା ଶୀଘ୍ର ତିଆରି କରିବେ। ଆଉ ଯେଉଁ ବାବା ଲ୍ୟାଣ୍ଡ ଡୋନେଟ୍ କରିବେ, ତାଙ୍କ ସାଙ୍ଗରେ ଶୀଘ୍ର ସମ୍ପର୍କ କରିକରି କେମିତି ରେଜିଷ୍ଟ୍ରେସନଟା ହେଇପାରିବ। ଆଉ ଡିଟ୍ଟା ଡିପିସି ଅଫିସକୁ ଯିବା ପାଇଁ ପ୍ରଧାନ ଶିକ୍ଷକକୁ ଉପଦେଶ ଦେଲି। ଆଉ ଡିଟ୍ଟା ଗଲା ପରେ ଯାକ ଟଙ୍କାଟା ସାଙ୍କସନ୍ କରି ଆସିବ ଅଫିସ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଉ ମାତ୍ର କେଇଟା ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱସ୍ତରୀୟ ଏସିଆନ୍ ଦୌଡ଼କୁଦ ମହାକୁମ୍ଭ। ଏହାକୁ ନେଇ ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ମହଲରେ ଦେଖାଦେଇଛି ବେଶ୍ ଉତ୍ସାହ। ଏହି କୁମ୍ଭମେଳା ଜୁଲାଇ 5 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 45ଟି ଦେଶର ବଛା ବଛା ଖେଳାଳି ଭାଗ ନେବେ। ଏହି କ୍ରୀଡ଼ାକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ 900 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବା ସହ ପୋଲିସ ପ୍ରଶାସନ, ଏନ୍ସିସି ଓ ଟ୍ରାଫିକ୍ ପୋଲିସମାନଙ୍କୁ ମୁତୟନର ବ୍ୟବସ୍ଥା କରାଯାଇଛି।
ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱସ୍ତରୀୟ ଏସିଆନ୍ ଦୌଡ଼କୁଦ ମହାକୁମ୍ଭ। ଏହାକୁ ନେଇ ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ମହଲରେ ଦେଖାଦେଇଛି ବେଶ୍ ଉତ୍ସାହ। ଏହି କୁମ୍ଭ ମେଳା ଜୁଲାଇ 5 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 45ଟି ଦେଶର ବଛା ବଛା ଖେଳାଳି ଭାଗ ନେବେ। ସେଥିପାଇଁ ଷ୍ଟାଡିୟମ ପରିସରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ହୋର୍ଡିଂ ସାଙ୍ଗକୁ ରାସ୍ତାର ଦୁଇ ପାର୍ଶ୍ୱରେ ଗଛମାନଙ୍କୁ ରଙ୍ଗ ବେରଙ୍ଗ ଲିଚୁ ଓ ଲ୍ୟାମ୍ପ ଲାଇଟ୍ରେ ସଜା କାମ ଜୋରସୋର ଚାଲିଛି। ତା ସହ ଖେଳାଳିମାନଙ୍କ ଲଗେଜ୍ ମୁଖ୍ୟ ଗେଟ୍ଠାରୁ ଷ୍ଟାଡିୟମ ଭିତରକୁ ଯିବା ଆସିବା ପାଇଁ ବ୍ୟାଟେରୀ ଚାଳିତ ଚାରୋଟି ନୂଆ ଗାଡ଼ି ଆସିଛି।
ଆବଶ୍ୟକ ପଡ଼ିଲେ ପବ୍ଲିକ ପାଇଁ ଏଇଟା ୟୁଜ୍ କରାଯିବନି। ଯେଉଁମାନେ ମାନେ କ୍ରୀଡ଼ା ଏଇ ଯେଉଁ ପ୍ରତିଯୋଗିତାରେ ତାଙ୍କର କିଛି କାର୍ଯ୍ୟକ୍ରମ ରହିଛି, ସେମାନେ ଆସୋସିଏଟେଡ୍, କେବଳ ସେଇମାନେ, କୌଣସି ପବ୍ଲିକ ଏଇଟାକୁ ୟୁଜ୍ କରିପାରିବେନି।
ଷ୍ଟାଡିୟମ ଭିତର ଏବଂ ବାହାରର ଆଲୋକୀକରଣ ପାଇଁ 1300ଟି ବଡ଼ ଏଲ୍ଇଡି ଓ ଫ୍ଲଡ୍ ଲାଇଟ୍ ଲାଗିବା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଏହି କାମ କରିବା ପାଇଁ ଦିଲ୍ଲୀରୁ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି କାମ କରିବା ପାଇଁ ଦିଲ୍ଲୀରୁ 200 ଲୋକଙ୍କୁ ନିୟୋଜିତ କରାଯାଇଛି। ତତ୍ସହ ପଡ଼ିଆ ଭିତରକୁ ମ୍ୟାଟ୍ରେ ସଜା ହୋଇ ସାରିଲାଣି। ବାକି କାମ ପାଇଁ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଜୋରଦାର ଲାଗି ପଡ଼ିଛନ୍ତି ନିଜ ନିଜ କାମରେ।
लाइटिंग टोटल हम लोग देख रहे हैं, पावर का जितना भी है, सारी लाइटें इंस्टॉल्ड हो रखी है, सारे ऑन टाइम है। अभी ऑलमोस्ट 200 लोगों की टीम यहाँ पे काम कर रही है। ट्रस, जितने ट्रस लाइटिंग्स हैं, आप देख सकते हैं, उठ रही हैं सारी ट्रस लाइटिंग। हम लोग दिल्ली से आए हुए हैं। सारी पावर बैकअप जितने हैं, genset operations and all, third wave services यहाँ पे कर रही है। सारी लाइटें, सारी एलईडीज, सारे sound by today only will be finishing it up.
ଦିଲ୍ଲୀରୁ ଆସିଥିବା ଲାଇଟ୍ ହେଡ୍ ଏହି କ୍ରୀଡ଼ାକୁ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ପାଇଁ 900 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବା ସହ ପୋଲିସ ପ୍ରଶାସନ, ଏନ୍ସିସି ଓ ଟ୍ରାଫିକ୍ ପୋଲିସମାନଙ୍କୁ ମୁତୟନ ବ୍ୟବସ୍ଥା କରାଯାଇଛି। ଆଜିକୁ ଆଉ 5 ଦିନ ବାକି ଥିବାବେଳେ ସମସ୍ତ କାର୍ଯ୍ୟ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ।
ଆମେ ଏବେ ପହଞ୍ଚିଛୁ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମର ଏ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆଉ 5 ଦିନ ବାକି ଥିବାବେଳେ ଏବେ ରାଜଧାନୀର ସମସ୍ତ ପ୍ରସ୍ତୁତି ପର୍ବ ଚାଲିଛି ଜୋରସୋର। ଆଉ ତା ସହିତ ରାଜଧାନୀର ରାଜରାସ୍ତା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ତତ୍ପର। ଆଉ ଆମେ ପହଞ୍ଚିଥିଲୁ କଳିଙ୍ଗ ଷ୍ଟାଡିୟମର ସମସ୍ତ ପ୍ରସ୍ତୁତି ପର୍ବର ଦୃଶ୍ୟକୁ ତନଖି କରିବା ପାଇଁ। ଆଉ ସେଠି ଏବେ ସମସ୍ତ ପ୍ରସ୍ତୁତି ପର୍ବ ଚାଲିଛି ଜୋରସୋରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ପବିତ୍ର ହେରା ପଞ୍ଚମୀ। ମହାଲକ୍ଷ୍ମୀକୁ ଛାଡ଼ି ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ଯାଇଥିବାରୁ ଏଥିରେ ଅଭିମାନ କରି ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷର ରଥର କାଠ ଭାଙ୍ଗିବେ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଲାଗି ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଆଜି ହେଉଛି ହେରା ପଞ୍ଚମୀ। 5 ଦିନ ହେଲା ଭାଇ ଭଉଣୀକୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଛାଡ଼ି ଆସିଛନ୍ତି କାଳିଆ ଠାକୁର। ଆଜି ଅଭିମାନରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗିବେ। 5 ଦିନ ଧରି ବିରହ ବେଦନାରେ ଅସହ୍ୟ ମା ଲକ୍ଷ୍ମୀ ଠାକୁରାଣୀ ଆଜି ଶ୍ରୀମନ୍ଦିରରୁ ଗୁଣ୍ଡିଚା ବାଡ଼ି ଗୋପନ ଯାତ୍ରା କରିବେ। ଏହି ପରମ୍ପରା ଆଧାରରେ ଆଜି ହେରା ପଞ୍ଚମୀ ନୀତି ପାଳନ ହେଉଛି। ଏହି ଖବର ପାଇବା ପରେ ମହାପ୍ରଭୁ ନିଜକୁ ସଜାଉଛନ୍ତି। ଗତକାଲି ରାତିରେ 4 ଘଣ୍ଟା କାଳ ଶ୍ରୀମୁଖ ଶୃଙ୍ଗାର ହୋଇଛି। ରାତି 9ଟାରେ ଦତ୍ତ ମହାପାତ୍ର ସେବକମାନେ ଗୁଣ୍ଡିଚା ମନ୍ଦିର ପ୍ରବେଶ କରିଥିଲେ। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବନକ ଲାଗି କରାଯାଇଛି। ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମିଳୁଛି ଆଡ଼ପ ଅଭଡ଼ା। ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ପାଉଛନ୍ତି ଶ୍ରଦ୍ଧାଳୁ। Bureau report, metro TV. Utkal ପ୍ରଦେଶରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସ୍ୟାଟେଲାଇଟ୍ GSAT-17ର ସଫଳ ପରୀକ୍ଷଣ କରାଯାଇଛି। ଭାରତୀୟ ସମୟ 2ଟା 29 ମିନିଟ୍ରେ ଏହାକୁ ପରୀକ୍ଷଣ କରାଯାଇଛି। ଫ୍ରେଞ୍ଚ ଗୁଏନା କେଶରରୁ ଏରିୟନ୍ 5 ରକେଟ୍ ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯାଇଛି। ଏହାର ଓଜନ 3477 କିଲୋଗ୍ରାମ ରହିଛି। ଏହାଦ୍ୱାରା ଦୂରସଞ୍ଚାର କ୍ଷେତ୍ରରେ ଅଧିକ ପାରଦର୍ଶିତା ଆସିବ। ଯୋଗାଯୋଗ ଓ ପାଣିପାଗ ସମ୍ବନ୍ଧୀୟ ସୂଚନା ମଧ୍ୟ ସହଜରେ ମିଳିପାରିବ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆଜି ପ୍ରକାଶ ପାଇଛି ଯୁକ୍ତ 3 ପ୍ରଥମ କଟ୍ ଅଫ୍ ମାର୍କ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଷ୍ଟ୍ରିମ୍ ପରିବର୍ତ୍ତେ ଅନର୍ସ ସବଜେକ୍ଟ ଆଧାରରେ କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ସମସ୍ତ କଟ୍ ଅଫ୍ ତାଲିକା ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
ପ୍ରକାଶ ପାଇଲା ଯୁକ୍ତ 3 ଆଡମିସନ୍ ପାଇଁ ପ୍ରଥମ କଟ୍ ଅଫ୍ ତାଲିକା।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଷ୍ଟ୍ରିମ୍ ପରିବର୍ତ୍ତେ ଅନର୍ସ ସବଜେକ୍ଟ ଆଧାରରେ କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ କଳାରେ 45,046 ଜଣ ପିଲା ମନୋନୀତ ହୋଇଥିବା ବେଳେ ବାଣିଜ୍ୟରେ 16,089 ଏବଂ ବିଜ୍ଞାନରେ 40,626 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଟ୍ ଅଫ୍ ତାଲିକା ପ୍ରକାଶ ପାଇବା ପରେ ଆସନ୍ତାକାଲିଠାରୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ଏହା ଜୁଲାଇ 3 ପର୍ଯ୍ୟନ୍ତ ଚାଲିବ। ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ ସମସ୍ତ କଟ୍ ଅଫ୍ ତାଲିକା ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।